ମାଛ ପାଇଁ ଗାଁରେ ମହାଭାରତ। ପିଟାପିଟି ହୋଇଗଲେ ଗାଁ ସାରା ମହିଳା। ଚୁଟିକୁ ମୁଠେଇ ଝିଙ୍କି ପକାଇଲେ, ତଳେ ପକାଇ ଗୋଇଠା କୁଟି ଦେଇଗଲେ। ମାଛ ପାଇଁ ଗାଁ ମହିଳା ପିଟାପିଟି, ଯିଏ ଯାହାକୁ ପାରିଲା ପିଟି ପକେଇଲା। ଉଡ଼ିଲା ଅସଭ୍ୟ ଭାଷା, କୁଟି ଦେଇଗଲେ ବିଧା ଗୋଇଠା। ନିଜ ନିଜ ଭିତରେ ଚୁଟି ଓପଡା ଓପଡି ପଛେ ହେଇଗଲେ, ହେଲେ ମାଛ ଛାଡ଼ିଲେନି। ଗାଁ ପୋଖରୀ ମାଛ ପାଇଁ ଗାଁରେ ଖେଳିଗଲା ଆତଙ୍କ। କିଛି ମହିଳା ଅଣ୍ଟାରେ ଲୁଗାକୁ ଭିଡ଼ି ଧାଇଁ ଯାଉଥିଲେ ତ ପୁଣି କିଛି ପୁରୁଷ ଦୌଡ଼ି ଆସି ମହିଳାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା କଷି ଦେଇ ଯାଉଥିଲେ। ମହିଳା ବି କୋଉ ଛାଡ଼ିବେ, ଚପଲ ଧରି ପୁରୁଷଙ୍କୁ ମାରିବା ପାଇଁ ଗୋଡ଼େଇ ଗଲେ। ଘଣ୍ଟା ଘଣ୍ଟା ଧରି ଗାଁ ଭିତରେ ଚାଲିଲା ହାଇଡ୍ରାମା। କେହି କାହାକୁ ମାନିଲେନି, ଯିଏ ଯାହାକୁ ପାରିଲା ପିଟି ପକେଇଲା। ସେ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖାଇ ପାରୁନଥିବା ବେଳେ ଆପଣମାନେ ଦେଖୁଥିବା ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ଏଠି ଚାଲିଛି କ'ଣ, କାହିଁକି ଏମିତି ନିଜ ନିଜ ଭିତରେ ମାରପିଟ କରୁଛନ୍ତି ଗାଁ ସାରା ଲୋକେ। ହୋ ହାଲା ପାଟି ତୁଣ୍ଡରେ ଫାଟି ପଡୁଛି ପୁରା ଅଞ୍ଚଳ। ତେବେ ସବୁ ପଛରେ ପ୍ରକୃତ କାରଣ ହେଉଛି ମାଛ। ମାଛ ପାଇଁ ଗାଁରେ ଏଭଳି ଅସନ୍ତୋଷ ଦେଖାଦେଇଛି।
ଇଏ ଦୀର୍ଘ ଦିନ 8-10 ବର୍ଷ ଧରି ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମଣିଷ ମାନେ ପାଣି ପିଇ ପାରୁନଥିଲା, ମହାଦେବ ମଥାରେ ପାଣି ଦେଇ ହେଉନଥିଲା, ପୁରା ପୋଖରୀ ଜଙ୍ଗଲ ହେଇଯାଇଥିଲା। ସରପଞ୍ଚ କହିଲେ ପୋଖରୀ ମୁଁ କରିଦେଇଛି, କେଉଁଟା ନା ଆମର ଅମୃତ ସରୋବର କରିଦେଇଛି, ତୁମେ ତୁରନ୍ତ ବର୍ଷା ପୂର୍ବରୁ ଖୋଳି ଦିଅ। ଆମେ ଖୋଳିଦେଲେ, କହିଲେ ଫଳକ କରିକି ଖୋଳିଦେ, ଆମେ ଫଳକ କରିଦେଲେ।
କେତେ ଟଙ୍କାର କାମ?
9.5 ଲକ୍ଷ NRGS ପଇସା ଅମୃତ ସରୋବର, ଲକ୍ଷେ ଟଙ୍କା CFC ପଇସା ସରପଞ୍ଚ ଦେଇଲେ, 10.5 ଲକ୍ଷ। ବିଲ୍ ଜିଓଟେକ୍ ନେଲାନି ଅମୃତ ସରୋବରରେ, ଜିଓଟେକ୍ ସର୍ଭର ପ୍ରୋବ୍ଲେମ୍ ଥିଲା, ମାସେ କାଳ ନେଲାନି। ତାପରେ ରଜ 14 ପରେ NRGSର ଫାଇଲ୍ ଖୋଲି ହେବ ନାହିଁ। ଅଭିଯୋଗଟା ହେଉଛି 30 ତାରିଖ ମଷ୍ଟର ରୁଲ୍ ଖୋଲାଯିବ, ତାଙ୍କ ପୋଖରୀ ବୁହାଯିବ। ପୋଖରୀ ବାହି ସାରିଲା ପରେ ଆମେ ବିଲ୍ କରିକି ନେଇ ସାରିଲା ପରେ ତାଙ୍କର ନେଇଯିବ, ଆମର କୌଣସି କମ୍ପ୍ଲେନ୍ ନାହିଁ।
ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରୁ। ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ କାନପୁର ଗାଁରେ ପୋଖରୀରେ ମାଛ ଯାଆଁଳା ଛାଡ଼ିବାକୁ କେନ୍ଦ୍ର କରି ସ୍ୱୟଂ ସହାୟିକା ଗୋଷ୍ଠୀ ଓ କିଛି ଗ୍ରାମବାସୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟି ଯାଇଥିବା ଦେଖିବାକୁ ମିଳିଛି। ଅସଭ୍ୟ ଗାଳି ସହିତ ବିଧା ଚାପୁଡ଼ା ଗୋଇଠା ଚୁଟି ଟଣାଟଣିର ଶିକାର ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଏମିତି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଖବର ମୁତାବିକ ବାବା କପିଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀକୁ ଗତ ଜୁଲାଇ ମାସଠାରୁ ପଞ୍ଚାୟତ ତରଫରୁ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ କପିଳେଶ୍ୱର ମହାଦେବ ପୋଖରୀ ମିଳିଥିବା ବେଳେ ସୋମବାର ଦିନ ପ୍ରାୟ 12ଟା 30 ମିନିଟ୍ରେ ମାଛ ଯାଆଁଳା ଆଣି ଛାଡୁଥିବା ଅବସ୍ଥାରେ ଅନ୍ୟପକ୍ଷରେ କିଛି ଗ୍ରାମବାସୀ ପୋଖରୀ ଖୋଳା NRGS ଟଙ୍କା ନ ମିଳିବା ପର୍ଯ୍ୟନ୍ତ ପୋଖରୀରେ ମାଛ ଛାଡ଼ିବାକୁ ଦେବୁନି ବୋଲି ବାରଣ କରିଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ 21,000 ଟଙ୍କାର ଯାଆଁଳା ନଷ୍ଟ ହୋଇଯିବ, ଆପଣମାନେ ଟଙ୍କା ପାଇବେ କେମିତି ସେ ବିଷୟରେ ପଞ୍ଚାୟତ ଓ ବ୍ଲକରେ ବୁଝନ୍ତୁ ବୋଲି କହିବା ପରେ ପୋଖରୀରେ ଯାଆଁଳା ଛାଡ଼ିବା ଆରମ୍ଭ କରିବା କ୍ଷଣି କିଛି କୁଚକ୍ରୀ ଗ୍ରାମବାସୀ ଉଦ୍ଦେଶ୍ୟମୂଳକ ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାରପିଟ କରିବା ସହିତ କିଛି ଯାଆଁଳା ପ୍ୟାକେଟକୁ ଛଡ଼ାଇ ନେଇ ନିକଟସ୍ଥ ଚାଷ ଜମିକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ପୋଖରୀ ଆମେ ଲିଜ୍ ଆଣିଥିଲୁ ଜୁନରେ, ଆମେ ଲିଜ୍ ଆଣିଥିଲୁ ଜୁନରେ ଆମର ମାଛ ଛାଡ଼ିବା ପାଇଁ। ଦଳ ଯେହେତୁ ହେଇଥିଲା, ଆମେ ସଫା କରିକି ମାଛ ଛାଡ଼ିଥାନ୍ତୁ, ସେଥିପାଇଁ ସେମାନେ ଖୋଳିଛନ୍ତି। ଖୋଳିବା ଯେହେତୁ ଗାଁ ଲୋକ ଖୋଳିଛନ୍ତି।
କେଉଁମାନେ ଖୋଳିଛନ୍ତି?
ଆଉ
ଆପଣମାନେ ଯେତେବେଳେ ଲିଜ୍ ଆଣିବା ପାଇଁ ଯାଇଥିଲେ, ସରପଞ୍ଚ ଯେତେବେଳେ ଲିଜ୍ ଦେଲେ, ତା ପୂର୍ବରୁ କାମ କରିବା ପାଇଁ କାହାକୁ ଦେଇଥିଲେ କି ସେମିତି?
ନା ନା ନା, କିଛି ଦେଇନାହାନ୍ତି,
ଆମକୁ ସେମିତି କିଛି
ଆପଣମାନେ ଯେତେବେଳେ ଲିଜ୍ ଆଣିଲେ ତାହେଲେ କାମ କରିବା ପାଇଁ କିଛି କରିନଥିଲେ।
ଦେଇନଥିଲେ। ଆମେ ଲିଜ୍ ଆଣି ସାରିଲା ପରେ 2 ମାସ 3 ମାସ ପରେ ସେ ଦେଇଛନ୍ତି ଖୋଳିବା।
କାମ ଭିତରେ ଆପଣମାନେ ଲିଜ୍ ଆଣିଛନ୍ତି ବୋଲି ସେ କହୁଛନ୍ତି।
ନା, ଆମେ ଆଣିନା, ଆମର ପ୍ରମାଣ ଅଛି।
ତାରିଖ ତାରିଖ ଦେଖନ୍ତୁ, ସେ ତାଙ୍କ କାଗଜପତ୍ର ଦେଖାନ୍ତୁ, ସେ ଦେଖାନ୍ତୁ।
ଆମେ ଟୋଟାଲି ଆଣିନା, ଆମେ ଆଗରୁ ଆଣିଛେ। କାଗଜପତ୍ର ଦେଖାନ୍ତୁ, ସେ ଖୋଳିଛନ୍ତି କେଦିନ, ଲିଜ୍ ଆଣିଛନ୍ତି କେଦିନ, କିସ କରିଛନ୍ତି, କାଗଜପତ୍ର ଦେଖାନ୍ତୁ, ଆମର ସବୁ ପ୍ରମାଣ ଅଛି, ବୁଝିପାରିଲେ?
ତାଙ୍କ କାଗଜପତ୍ର ସେ ଦେଖାନ୍ତୁ।
ସେପଟେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଫାଣ୍ଡି ଅଧିକାରୀ ଘଟଣା ସମ୍ପର୍କରେ ବୁଝାବୁଝି କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉତ୍ତେଜନାରୁ ଦୂରେଇ ରଖିଥିଲେ। ଏନେଇ ଉଭୟ ପକ୍ଷ ଈଶ୍ୱରପୁର ଫାଣ୍ଡିରେ ଏତଲା କରିଥିବା ସୂଚନା ମିଳିଛି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏ ବାବଦରେ କଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ବି ଉତ୍ତର ଦେଇନଥିଲେ କି ମୁହଁ ବି ଖୋଲି ନଥିଲେ। ବାଲେଶ୍ୱର ଔପଦାରୁ ଦେବେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।